ଓଡ଼ିଶାର ରେଶମ ସହର ବା ସିଲ୍କ ସିଟି ଭାବରେ ସୁଖ୍ୟାତି ଅର୍ଜନ କରିଛି ବ୍ରହ୍ମପୁର ଏବଂ ଏଠାରେ ରହିଛି ବହୁ ପୁରାତନ ପ୍ରତିଷ୍ଠାନ MKCG medical college and hospital. ଏହି ପ୍ରତିଷ୍ଠାନର ନୂତନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି 45th OD Pedicon 2025 ବା ରାଜ୍ୟ ଶିଶୁ ରୋଗ ବିଶେଷଜ୍ଞ ସଂଘର 45ତମ ବାର୍ଷିକ ଅଧିବେଶନ। ନଭେମ୍ବର 8 ତାରିଖ ପୂର୍ବାହ୍ନରେ ପ୍ରଦୀପ ପ୍ରଜ୍ୱଳନ କରି ଅଗ୍ରପୂଜ୍ୟ ଗଜାନନଙ୍କୁ ପ୍ରାର୍ଥନା ସହିତ ଶୁଭାରମ୍ଭ କରାଯାଇଥିଲା ସାଇଣ୍ଟିଫିକ୍ ସେସନ୍। କିନ୍ତୁ ପାରମ୍ପରିକ ଉଦ୍ଘାଟନୀ ସମାରୋହ ଥିଲା ନଭେମ୍ବର 8 ତାରିଖ ସନ୍ଧ୍ୟାରେ। ମଞ୍ଚାସୀନ ହେବା ପାଇଁ ଅତିଥିମାନଙ୍କୁ କରାଯାଇଥିଲା ନିମନ୍ତ୍ରଣ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ କରାଯାଇଥିଲା ସ୍ୱାଗତ। ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ସଫଳତା କାମନା କରିଥିଲେ ବରେଣ୍ୟ ଅତିଥିମାନେ। ଭାରତୀୟ ଶିଶୁରୋଗ ବିଶେଷଜ୍ଞ ସଂଘ ଓଡ଼ିଶା ଶାଖାର ଦିବଂଗତ ସଦସ୍ୟମାନଙ୍କ ପାଇଁ କକ୍ଷରେ କରାଯାଇଥିଲା ନୀରବ ପ୍ରାର୍ଥନା। ସ୍ୱାଗତ ସମ୍ଭାଷଣ ରଖିଥିଲେ ସମ୍ମିଳନୀର ସାଂଗଠନିକ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ନାରାୟଣ ପ୍ରସାଦ ମୋଦି। ସଭାପତି ସମ୍ଭାଷଣ ରଖିଥିଲେ ଆଇଏପି ଓଡ଼ିଶା ଶାଖାର ଅଧ୍ୟକ୍ଷା ପ୍ରଫେସର ଡାକ୍ତର ଲୀନା ଦାସ। ବାର୍ଷିକ ବିବରଣୀ ପାଠ କରିଥିଲେ ସଂଘର ସମ୍ପାଦକ ପ୍ରଫେସର ଡାକ୍ତର ମୃତ୍ୟୁଞ୍ଜୟ ଦାସ। ନୂତନ ଭାବରେ ଆଇଏପି ଓଡ଼ିଶା ଶାଖାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ ପ୍ରଫେସର ଡାକ୍ତର ଆରତୀ ବେହେରା ଏବଂ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ପ୍ରଦାନ କରିଥିଲେ ସୂଚନା। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏମ୍କେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଡିନ୍ ଆଣ୍ଡ ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ ସମସ୍ତ ଅତିଥିଙ୍କୁ କରିଥିଲେ ସ୍ୱାଗତ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏମ୍କେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ଦୁର୍ଗାମାଧବ ଶତପଥୀ ଏବଂ ସମ୍ମିଳନୀର ଆୟୋଜକଙ୍କୁ କରିଥିଲେ ଭୂୟସୀ ପ୍ରଶଂସା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇଏପିର ଜାତୀୟ କୋଷାଧ୍ୟକ୍ଷ ଡାକ୍ତର ଅତନୁ ଭଦ୍ରା ଏବଂ ଓଡ଼ିଶାର ଆତିଥେୟତାରେ ହୋଇଥିଲେ ଅଭିଭୂତ। ସମ୍ମିଳନୀରେ ସ୍ମରଣିକା ସହିତ ଡାକ୍ତର ମହେଶ ମହନ୍ତଙ୍କ ଲିଖିତ ଉପଯୋଗୀ ପୁସ୍ତକର କରାଯାଇଥିଲା ଉନ୍ମୋଚନ ଓ ଲୋକାର୍ପଣ। ପୂଜ୍ୟ ପୂଜାର ପରମ୍ପରା ଅନୁଯାୟୀ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞମାନଙ୍କୁ ଆୟୋଜକ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା ଶ୍ରଦ୍ଧା ଓ ସମ୍ମାନ। କୁଇଜ୍ ୱିନର୍ସଙ୍କ ସମେତ ରାଜ୍ୟର ଉତ୍କୃଷ୍ଟ ଶାଖାଗୁଡ଼ିକୁ ମଧ୍ୟ କରାଯାଇଥିଲା ସମ୍ମାନିତ। ପ୍ରାକ୍ତନ ଅଧ୍ୟକ୍ଷମାନଙ୍କୁ ମଧ୍ୟ ଆୟୋଜକ ସଂଘ ପକ୍ଷରୁ କରାଯାଇଥିଲା ସମ୍ମାନିତ। ଆୟୋଜକ ସଂଘ ପକ୍ଷରୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ କରାଯାଇଥିଲା ସମ୍ମାନିତ। ସନ୍ଧ୍ୟାର ଉତ୍ସବଟି କିଛି ଘଣ୍ଟା ପାଇଁ ହୋଇଯାଇଥିଲା ଅତ୍ୟନ୍ତ ଚଳଚଞ୍ଚଳ ଏବଂ ଭାବମୟ ମଧ୍ୟ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ମିଳନୀର ସାଂଗଠନିକ ସମ୍ପାଦକ ତଥା ରୂପକାର ଡାକ୍ତର ଅଶୋକ କୁମାର ନନ୍ଦ ଏବଂ ପରିଶେଷରେ ଗାନ କରାଯାଇଥିଲା ଜାତୀୟ ସଙ୍ଗୀତ।
ନଭେମ୍ବର 7, 8, 9 ଏଇଠାରେ ଓଡ଼ିଶାର ବ୍ରହ୍ମପୁରର ଏମ୍କେସିଜି ମେଡ଼ିକାଲ କଲେଜରେ ଆମେ 45th, 45ତମ ଷ୍ଟେଟ୍ କନଫରେନ୍ସ ଫର୍ ପେଡ଼ିଆଟ୍ରିସିଆନ୍, ଯେତିକି ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି ସେମାନଙ୍କର ଆମର କନଫରେନ୍ସ, ଷ୍ଟେଟ୍ କନଫରେନ୍ସ ଆନୁଆଲି ବାର୍ଷିକ ଗୋଟେ ହୁଏ। ଏଇଥର ଆମେ ଅର୍ଗାନାଇଜ କରିଥିଲୁ ବ୍ରହ୍ମପୁରରେ, ସିଲ୍କ ସିଟି ବ୍ରହ୍ମପୁରରେ ଏମ୍କେସିଜି ମେଡ଼ିକାଲ କଲେଜର ନ୍ୟୁ ଅଡ଼ିଟୋରିୟମ୍ ଆମେ କରିଥିଲୁ। ସେଠାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆରାଉଣ୍ଡ 450+ doctors, pediatric doctors, ଶିଶୁ ବିଶେଷଜ୍ଞ ସବୁ ପ୍ରାନ୍ତରୁ ଆସିକି ଭାଗ ନେଇଥିଲେ। 7 ତାରିଖ ଦିନ ଆମେ ୱାର୍କସପ୍ କରିଥିଲୁ, ତିନୋଟି ୱାର୍କସପ୍ କରିଥିଲୁ। ଗୋଟେ ନନ୍ ଇନଭାଜିଭ୍, ଇନଭାଜିଭ୍ ଭେଣ୍ଟିଲେସନ୍ ଉପରେ କରିଥିଲୁ। ଗୋଟେ କରିଥିଲୁ ଆମର ଇଇଜି, ସିଟି, ଏମ୍ଆର୍ଆଇ ଜାଣିବା ପାଇଁ କରିଥିଲୁ। ଗୋଟେ ୱାର୍କସପ୍ ଆମେ ନର୍ସିଂ ଷ୍ଟାଫ୍ ମାନଙ୍କ ପାଇଁ କରିଥିଲୁ, ଯେଉଁଟା ଏବେ ଏନ୍ଆର୍ଏଚ୍ଏମ୍ ଆମର ଅର୍ଗାନାଇଜ କରିଥିଲା, KMC, kangaroo mother care, low birth weight, ଆମର ଯେଉଁ କମ୍ ଓଜନ ପିଲାଙ୍କର କେମିତି କେୟାର ନେଇ ହେବ, ସେଇଥିପାଇଁ ଗୋଟେ କେଏମ୍ସି ଅଛି, ଯେଉଁଟାକି ନ୍ୟୁ କନସେପ୍ଟ। ସେଇ କେଏମ୍ସି ଦ୍ୱାରା ସିମ୍ପଲ ମ୍ୟାନୁଭର, କଙ୍ଗାରୁ ଯେମିତି ତା ପିଲାକୁ ରଖୁଛି, ସେମିତି ମା ସେମିତି ତା ପିଲାକୁ ଧରି ରଖିବ, ସେଇଟାରେ ହିଁ ତାର ଓଜନ ବଢ଼ିବ, ତାର ମେଣ୍ଟାଲ ଡେଭଲପମେଣ୍ଟ ହେବ। ସେଇଟାକୁ ଆମେ ନର୍ସିଂ ମାନଙ୍କୁ ସବୁ ଶିଖେଇଥିଲୁ, ଯେଉଁଟାକି 7 ତାରିଖ ଦିନ। 8 ଆଉ 9 ଆମର କନଫରେନ୍ସରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଇଭିନ୍ ଭାରତର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ବାହାରୁ ମଧ୍ୟ ଫାକଲ୍ଟି ଆସିଥିଲେ ପଢ଼ାଇବା ପାଇଁ। ଆମର ପେରିଫେରି ଡକ୍ଟର, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ଡକ୍ଟର, ପ୍ରାଇଭେଟ ପ୍ରାକ୍ଟିସର ସମସ୍ତେ ଆସିଥିଲେ ସେମାନଙ୍କ ନଲେଜ ଅପଡେଟ୍ କରିବା ପାଇଁ। କାହିଁକିନା ଯେମିତି ଆମେ ଜାଣିଛନ୍ତି, ପାଠ medical science is ever changing, ever daily change ହେଉଛି। ତ ଗତ ବର୍ଷ ଯାହା ଥିଲା ଏ ବର୍ଷ ସେୟା ନାହିଁ। ତ ସେଇଥିପାଇଁ ଆମର ନଲେଜ ଅପଡେଟ୍ ପାଇଁ ଆମକୁ ବାର୍ଷିକ ଏମିତି ଗୋଟେ ଷ୍ଟେଟ୍ କନଫରେନ୍ସ ଆମର କରାଯାଏ, ଯେଉଁଟାକି ଏଇ ବର୍ଷ ଆମେ ବ୍ରହ୍ମପୁରରେ ଅର୍ଗାନାଇଜ କରିଥିଲୁ। ଏଇଟା 7, 8, 9 3 ଦିନ ହେଇଥିଲା। ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସମସ୍ତେ ଆସିଥିଲେ। ସମସ୍ତେ ବହୁତ ଖୁସି ହେଲେ, ନିଜର ନଲେଜ ଅପଡେଟ୍ କଲେ। ତା ବାଦେ ଆମର ଏଇଠି ଅନ୍ୟ କାମ, ଯେମିତିକି ଆମର ଓରେସନ୍, ଆମର ସିନିୟର ଡକ୍ଟରମାନଙ୍କୁ ସମ୍ମାନିତ କରିବା, ଏଗୁଡ଼ା ବି କରାଗଲା। ଯେତିକି ଆମର ସିନିୟର ଡକ୍ଟର, ଯେମିତି ବହୁତ ଜଣ ଡକ୍ଟର ଅଛନ୍ତି ଯେଉଁମାନେ କି 89 ଇୟର୍ସ, 89, 90 ଇୟର୍ସର ଡକ୍ଟର୍ସ ମଧ୍ୟ ସବୁ ଆସିଥିଲେ। ଆମେ ତାଙ୍କୁ ସମ୍ମାନିତ କଲୁ, ତାଙ୍କର ଆଶୀର୍ବାଦ ବି ନେଲୁ। ତ ତା ଦ୍ୱାରା ଯାହାହେଲେ କି ଯେମିତି ଆମର ସେ ଯେଉଁ ରିଲେସନଟା, ସିନିୟର ଜୁନିୟର ରିଲେସନଟା ବି ମେଣ୍ଟେନ୍ ହେବ, ଗୁରୁ ଶିଷ୍ୟ ରିଲେସନ ବି ମେଣ୍ଟେନ୍ ହେବ, ଆଉ ଆମର ନଲେଜ ଅପଡେଟ୍ ହେବ, ଆଉ ଆଗକୁ ଆଗକୁ ଆମର ପେଡ଼ିଆଟ୍ରିକ୍ ସାଇନ୍ସ ଇମ୍ପ୍ରୁଭ କରିବ। ଏଇଟା ହିଁ ଥିଲା ତାର ମୋଟୋ।
ନଭେମ୍ବର 8 ତାରିଖରେ ପ୍ରଥମ ଗବେଷଣାତ୍ମକ ସନ୍ଦର୍ଭ ପାଠ କରିଥିଲେ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ ଏବଂ ପରେ ପରେ ଡାକ୍ତର ଦେବାଶିଷ ପାଣିଗ୍ରାହୀଙ୍କ ଆଲୋଚ୍ୟ ବିଷୟ ଥିଲା ଆବସେନ୍ସ ସିଜର୍ସ ଇନ୍ ଚିଲଡ୍ରେନ୍।
କନଫରେନ୍ସରେ ଆବସେନ୍ସ ସିଜର ବିଷୟରେ ଡିସ୍କସନ୍ କରିଥିଲୁ। ଆଉ ତ ଗୋଟେ ପ୍ରକାର ସିଜର ଥାଏ ଆବସେନ୍ସ ସିଜର, ଯେଉଁଥିରେ ପିଲାମାନେ କିଛି କାମ କରୁଥିବେ, ହଠାତ୍ ବ୍ଲାଙ୍କ ସ୍ପେଲ୍ ହୁଏ ବା ଅନେଇକି ରହିଯିବା। ଏହା ମଧ୍ୟ ଗୋଟେ ପ୍ରକାର ଫିଟ୍ସର ଲକ୍ଷଣ ବା ଅପସ୍ମାରର ଲକ୍ଷଣ ହେଇପାରେ। ତାହାକୁ ଆମେ ଆବସେନ୍ସ ସିଜର ବୋଲି କହିଥାଉ। ଏଥିରେ କ'ଣ ହୁଏ, ପିଲାଟା ହଠାତ୍ କିଛି ଗୋଟେ କରୁଥିବ, ମଝିରେ ଅଟକିଯିବ, ଅନେଇକି ରହିଯିବ, ତାପରେ କିଛି ସମୟ ପରେ ମନକୁ ମନ ଠିକ୍ ହେଇଯିବ। ତ ଏ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କଲୁ, ଏହା କାହିଁକି ହେଇପାରେ, କେଉଁ କାରଣ ଯୋଗୁଁ ହେଇପାରେ ଏବଂ ଏହାର ନିଦାନ ବିଷୟରେ। ଯଦି ଏମିତି କିଛି ସମସ୍ୟା ଲକ୍ଷଣ ଥିଲେ, ନିଶ୍ଚିତ ଭାବରେ ଫର୍ଦର ଇନଭେଷ୍ଟିଗେସନ୍ ଯେମିତି ଇଇଜି ଟେଷ୍ଟ କରିକି ଆମେ କନଫର୍ମ କରିଥାଉ ଏବଂ ୱାନ୍ସ ଆମେ ରୋଗଟା କନଫର୍ମ କଲା ପରେ ଆମେ ସଠିକ୍ ଚିକିତ୍ସା କରିଥାଉ। ମେଡ଼ିସିନ ଖାଇଲେ ବା ଅପସ୍ମାର ପାଇଁ ଯେଉଁ ମେଡ଼ିସିନ ଅଛି, ଖାଇଲେ ପିଲାମାନେ ଉନ୍ନତ, ମୋଷ୍ଟ ଅଫ୍ the କେସେସରେ ଭଲ ହେଇଯାଆନ୍ତି। ତ ନିଶ୍ଚିତ ଭାବରେ ଏହାକୁ ଚିହ୍ନଟ ଏବଂ କେମିତି ଏହାର ଟ୍ରିଟମେଣ୍ଟ କରାଯିବ, ସେ ବିଷୟରେ ବହୁତ ଡିଟେଲ ଆଜି ଡିସ୍କସନ୍ କରାଯାଇଛି।
ବହୁବିଧ ଟୀକାକରଣ ସମ୍ପର୍କରେ ରଖାଯାଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ, ଯାହାକୁ କି ପ୍ରଦାନ କରିଥିଲେ ପ୍ରଫେସର ଡାକ୍ତର ସୁନୀଲ ଅଗ୍ରୱାଲ।
ଆମେ ସମସ୍ତେ ଜାଣିଛେ, prevention is better than cure। ତା ମାନେ କୌଣସି ରୋଗ ହେଲେ ତାକୁ ଚିକିତ୍ସା କରିବା ଭାରି କଷ୍ଟ, କିନ୍ତୁ ରୋଗ ହେଲା ପୂର୍ବରୁ ତାକୁ କେମିତି ପ୍ରତିକାର କରାଯାଇପାରିବ, ତାର ନାଁ ହେଲା ପ୍ରିଭେନ୍ସନ୍ ବା ତାକୁ କେମିତି ପ୍ରତିକାର କରାଯାଇପାରିବ। ଏଠି ଗୋଟିଏ କଥା କହିବି, ଛୋଟ ପିଲାମାନଙ୍କର ଯେଉଁ ମୃତ୍ୟୁ ହୁଏ, ତା ପାଇଁ ହେଲା ଭଲ ଉତ୍ତମ ଖାଦ୍ୟ ଆମେ ଦେଇପାରିବା, ବ୍ରେଷ୍ଟ ଫିଡ଼ିଂ ଦେଇପାରିବା, କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଇପାରିବା। ତାପରେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଭ୍ୟାକ୍ସିନେସନ୍। ମୁଁ ଆପଣମାନଙ୍କୁ କହିବି, ଓଡ଼ିଶାରେ, ଭାରତ ବର୍ଷରେ ଦୁଇଟା ଗାଇଡ଼ଲାଇନ୍ ଅଛି। ଗୋଟେ ହେଲା Government of India and Family Welfare, ଯେଉଁଟାକି ଆମେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ କହୁ। ସେଥିରେ ଗୋଟେ ପଇସା ଦେବାକୁ ପଡ଼େନି। ଆଜିକା ଡେଟ୍ରେ 91% ପିଲା ଆମ ଭାରତ ବର୍ଷରେ ଏଇ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରୁ ଭ୍ୟାକ୍ସିନ୍ ନେଇଥାନ୍ତି। ଆପଣଙ୍କର ଜନ୍ମ ବେଳେ ଓରାଲ ପୋଲିଓ, ଯେଉଁଟାକି ଆମେ କହୁ ବାର୍ଥ ପୋଲିଓ, ତାପରେ ବିସିଜି ଟୀକା, ତାପରେ ଆପଣଙ୍କର ହେପାଟାଇଟିସ୍ ବି ଟୀକା ଦିଆଯାଏ। ତାପରେ 6 ସପ୍ତାହ, 10 ସପ୍ତାହ, ତାପରେ ଆପଣଙ୍କ 14 ସପ୍ତାହ, ତାପରେ 9 ମାସରେ ଆପଣ ଜାଣିଛନ୍ତି ଏମ୍ଆର୍ ଟୀକା ଦିଆଯାଏ। ତାପରେ 1.5 ଇୟର ଡିପିଟି ଆଉ ଏମ୍ଆର୍ ବୁଷ୍ଟର ଦିଆଯାଏ। ତାପରେ ଦେଢ଼ ବର୍ଷରେ ଆପଣଙ୍କର ଡିପିଟି ଆଉ 10 ବର୍ଷରେ ଟିଡି ଆଉ 16 ବର୍ଷରେ ଟିଡି ଦିଆଯାଏ। ଏଠି ମଧ୍ୟ ମୁଁ କହି ରଖିବି, ପ୍ରେଗନାନ୍ସି କିମ୍ବା ମା ଯେଉଁମାନେ ଗର୍ଭାବସ୍ଥାରେ ଅଛନ୍ତି, ତାଙ୍କୁ ଦୁଇଟା ଟିଟାନସ୍ କଣ୍ଟେନିଂ ଭ୍ୟାକ୍ସିନ୍ ଟିଡି ଦିଆଯାଏ। ଏହାର ମୁଖ୍ୟ କାରଣ ହେଲା, ଯେଉଁ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍ ଆଜିକା ଡେଟ୍ରେ ଡିପ୍ଥେରିଆ, ପର୍ଟୁସିସ୍, ଟିଟାନସ୍ ଏଭଳିଆ ରୋଗରେ ଯେଉଁ ପିଲାମାନେ ଆମ ଆଖି ଆଗରେ ମରଣ କରୁଛନ୍ତି, ସେମାନଙ୍କ ମୃତ୍ୟୁ ମୁଖରେ ନ ପଡ଼ିବା ପାଇଁ ଏଇ ଟୀକା ଭାରତ ବର୍ଷରେ Government of India and Family Welfare ତରଫରୁ ମାଗଣାରେ ଟୀକା ଦିଆଯାଉଛି। ନାଉ ଏବେ ଏଠି କହି ରଖିବା ଯେ କେତେ ଗୁଡ଼ିଏ ଟୀକା ଆପଣଙ୍କର ଏଇ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ନାହିଁ। ଧରନ୍ତୁ, ଆଜିକା ଡେଟ୍ରେ ବର୍ତ୍ତମାନ ଫ୍ଲୁ ଟୀକା, ବହୁତ ପ୍ୟାରେଣ୍ଟ ମାନେ ଆସନ୍ତି, ତାଙ୍କ ପିଲାମାନଙ୍କୁ ଥଣ୍ଡା ନ ହେବା ପାଇଁ ସେମାନେ ଫ୍ଲୁ ଟୀକା ମାଗନ୍ତି ବା ମାନେ ସେମାନେ ଡିମାଣ୍ଡ କରନ୍ତି। ସେଇଭଳିଆ ଆପଣଙ୍କ ଆଉ ଗୋଟେ ଟୀକା ହେଲା ଟାଇଫଏଡ୍ ଟୀକା, ଆଉ ଗୋଟେ ଟୀକା ହେଲା ହ୍ୟୁମାନ୍ ପାପିଲୋମା ଭାଇରସ୍ ଆଉ ସର୍ଭାଇକାଲ କ୍ୟାନ୍ସର ଟୀକା, ଆଉ ଗୋଟେ ଟୀକା ହେଲା ଆପଣ ମେନିଙ୍ଗୋକୋକାଲ ଟୀକା, ଆଉ ଗୋଟେ ଟୀକା ହେଲା ଆପଣଙ୍କର ମାନଙ୍କର ଯୋଉଟା ହେଉଛି ଆପଣଙ୍କର ଚିକେନ୍ ପକ୍ସ କିମ୍ବା ଏମ୍ଏମ୍ଆର୍, ଯୋଉଟାକି ମିଜିଲ୍ସ, ମମ୍ସ, ରୁବେଲା ଟୀକା। ଏଇସବୁ ଟୀକା ଗୁଡ଼ାକ ଆପଣ ଯୋଉଟା ଗଭର୍ଣ୍ଣମେଣ୍ଟ ଦେଉନାହିଁ, ସେଇଟା ଆପଣ ନିକଟସ୍ଥ ଯେକୌଣସି ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ପାଖରେ ପହଞ୍ଚିଲେ ଆପଣ ପାଇପାରିବେ।
ଆପ୍ରୋଚ୍ ଟୁ ଥ୍ରମ୍ବୋସାଇଟୋପେନିଆ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ ଡାକ୍ତର ପଲାଶ ଦାସ ଏବଂ ମଲ୍ଟିପୁଲ ପିସିଆର ସମ୍ପର୍କରେ ଡାକ୍ତର ମମତା ପଣ୍ଡା।
ଆପ୍ରୋଚ୍ ଟୁ ଥ୍ରମ୍ବୋସାଇଟୋପିନିଆ ବିଷୟରେ ଡିସ୍କସନ୍ କରିଥିଲି ଏଇଠି 45th ଓଡି ପେଡିକନ୍ ଏମ୍କେସିଜି ବ୍ରହ୍ମପୁରରେ। ଆମେ ଡିସ୍କସ୍ କରିଥିଲୁ ଛୁଆମାନଙ୍କର ସାଧାରଣତଃ କ'ଣ ପାଇଁ ପ୍ଲେଟଲେଟ୍ କମ୍ ହୁଏ। ପ୍ଲେଟଲେଟ୍ କମ୍କୁ ଆମେ ଥ୍ରମ୍ବୋସାଇଟୋପିନିଆ କହୁ। ତ ସାଧାରଣତଃ କ'ଣ କ'ଣ କାରଣ ଯୋଗୁଁ ଛୁଆମାନଙ୍କ ପ୍ଲେଟଲେଟ୍ କମ୍ ହୁଏ, ଆମେ ଡିସ୍କସନ୍ କରିଥିଲୁ କି କାହିଁକି କମ୍ ହୁଏ ଆଉ କେମିତି ଚିହ୍ନଟ କରିହେବ କେଉଁ ରିଜନରେ କମ୍ ହେଇଛି, ଆଉ କମନ୍ କ'ଣ କ'ଣ ଆମ ପାଖରେ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ଆମେ ଡିସ୍କସନ୍ କରିଥିଲୁ ନୂଆ ଟ୍ରିଟମେଣ୍ଟସ୍ ବିଷୟରେ। ଆମେ ଡିସ୍କସନ୍ କରିଥିଲୁ କି କେବେ କେବେ ଛୁଆଙ୍କ ପ୍ଲେଟଲେଟ୍ କମ୍ ବ୍ଲଡ଼ କ୍ୟାନ୍ସର ଯୋଗୁଁ ବି ହେଇପାରେ। ତ କେମିତି ଚିହ୍ନିବା କି ଗୋଟେ ଶିଶୁକୁ କର୍କଟ ହେଇଛି କି ନାହିଁ, ଆଉ ସେଇ କ୍ୟାନ୍ସରରେ କେମିତି ଟ୍ରିଟମେଣ୍ଟ କରିକି କେମିତି ଆଜି ଓଡ଼ିଶା ଷ୍ଟେଟ୍ରେ ଆମେ 80%ରୁ ଅଧିକ ଛୁଆଙ୍କୁ ଭଲ କରିପାରୁଛୁ, ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ଏବେ ବାଗଚି ଶ୍ରୀଶଙ୍କର ଆଉ କିମ୍ସ ହସ୍ପିଟାଲରେ, ସମ୍ ହସ୍ପିଟାଲରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ବି ଷ୍ଟାର୍ଟ ହେଇଯାଇଛି। ତ ଆମେ ସେଇ ବିଷୟରେ ବି ଚର୍ଚ୍ଚା
ଡିଲେଡ୍ ପଭର୍ଟିକୁ ନେଇ ତଥ୍ୟ ପ୍ରଦାନ କରିଥିଲେ ପ୍ରଫେସର ଡାକ୍ତର ଲୀନା ଦାସ ଏବଂ ରିଥିଙ୍କିଂ କଫ୍ ଆଣ୍ଡ କୋଲ୍ଡ ସମ୍ପର୍କରେ ପ୍ରଫେସର ଡାକ୍ତର ନାରାୟଣ ପ୍ରସାଦ ମୋଦି।
ମେନ୍ ହଉଛି ଆମର ଯୋଉ ଶିଶୁ ମୃତ୍ୟୁ ହାର ଆଉ ନବଜାତ ଶିଶୁ ମୃତ୍ୟୁ ହାର ଆଉ ଷ୍ଟିଲ୍ ବର୍ଥ, ଯୋଉଗୁଡାକ ଜନ୍ମ ବେଳକୁ ମାନେ କିଛି ନିଶ୍ୱାସ ପ୍ରଶ୍ୱାସ ନଉନାହାନ୍ତି, ତାଙ୍କର ବିଷୟରେ ଆମେ ସବୁ କଥାବାର୍ତ୍ତା ହଉଛୁ। ଆଉ ଏଇ ଯୋଉ କର୍ମଶାଳା 2 ଦିନ ପାଇଁ ଚାଲିବ, 8 ଆଉ 9 ତାରିଖରେ। ଆଉ ଏଇଥିରେ ବହୁତ ମୁଖ୍ୟ ବକ୍ତା ଆମର ସନ୍ତୋଷ ସୋନ ସାର୍ ବି ସେଣ୍ଟରର ଆସିଥିଲେ। ସିଏ କେମିତି ଆମର 1970-80 ମସିହାରୁ ଏପର୍ଯ୍ୟନ୍ତ କେମିତି ସବୁ ଶିଶୁମାନଙ୍କର ସବୁ ମୃତ୍ୟୁହାର କମିବାକୁ ଆମେ ଯାହା ଯାହା ସବୁ ପଦକ୍ଷେପ ନେଇଛୁ, ତା ବିଷୟରେ କହିଲେ। ଆଉ ଏଇ କର୍ମଶାଳାରେ ସବୁ ବହୁତ ଗୁଡେ ବକ୍ତବ୍ୟ ଅନ୍ୟମାନଙ୍କର ବି ଅଛି, ଅନ୍ୟମାନଙ୍କର ବି ପ୍ରେରଣା ସବୁ ଅଛି। ଆଉ ଏଇ କନଫରେନ୍ସକୁ ମୁଁ ସକ୍ସେସଫୁଲ କରିବାକୁ ମୁଁ ସବୁବେଳେ ବ୍ଲେସ୍ କରୁଛି।
ସମ୍ମାନାସ୍ପଦ ପ୍ରଫେସର ଡାକ୍ତର ଗୋପାଳ ଚନ୍ଦ୍ର ଦାସ ଓରେସନ ପ୍ରଦାନ କରିଥିଲେ ଡାକ୍ତର ସନ୍ତୋଷ ସୋଏନ୍ସ, ଯାହାର ବିଷୟ ଥିଲା "From the tiny steps to big leaps"।
It's a great pleasure and honor to be here in Odisha, attending the 45th Odisha State Pediatric Conference. And I had the privilege of giving oration in Professor Das' name. And what I did was I said the small steps which sort of are required to take the health to a different level. Where our infant mortality rates was in 100, India has done a great advancement and bringing down to 30. And some of the states, even if it's less than single digits, which is there. Odisha had tremendously well, new medical college, the doctors, pediatricians are working overtime to bring this reality where every child gets the best medical facility to them. I think there are new technologies are coming, new medicines are coming, but at the heart is the doctor, nurses, and ASHA workers who make sure that all children are safe in the hands of the parents.
ଶିଶୁର ପ୍ରତିଟି ସମ୍ଭାବ୍ୟ ସମସ୍ୟା ଏବଂ ତାର ସଫଳ ଉପଚାର ସମ୍ପର୍କରେ ଯୋଜନା କରାଯାଇଥିଲା ସନ୍ଦର୍ଭ ଏବଂ ଏହି କ୍ରମରେ ହୃତ୍ପିଣ୍ଡ ସମ୍ପର୍କୀୟ ସନ୍ଦର୍ଭ ମଧ୍ୟ ରଖିଥିଲେ ଆୟୋଜକ ସଂଘ।
ଓଡ଼ିଶା ପେଡିକନରେ ଆଜି ଗୋଟେ cardiology topic acute viral myocarditis ଉପରେ ଟକ୍ ଥିଲା। ସେଠି ଆମର ପ୍ୟାନେଲିଷ୍ଟ ମାନେ ଆମର ଜଏନ୍ କରିଥିଲେ, ଆହୁରି ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ ମାନେ କିମ୍ସରୁ, ଆପୋଲୋରୁ ଏବଂ ସମରୁ। ତ ଏଠି ଆମେ ଆଜି ମାୟୋକାର୍ଡାଇଟିସ୍ ବିଭିନ୍ନ ଆଙ୍ଗେଲରୁ ଆମେ ଡିସ୍କସନ୍ କଲୁ, ଯେଉଁଟାକି ଆପଣଙ୍କର ବ୍ୟାକ୍ଟେରିଆଲ ବି ହେଉଛି, କୋଭିଡ଼ ପରେ ବି ହେଉଛି ଭାଇରାଲ ମାୟୋକାର୍ଡାଇଟିସ୍, ତାପରେ ବ୍ୟାକ୍ଟେରିଆଲ ହେଉଛି, ଡ୍ରଗ୍ ଇଣ୍ଡ୍ୟୁସ୍ଡ ହେଉଛି, ତାକୁ କେମିତି ଆର୍ଲି ଡିଟେକ୍ଟ କରାଯାଇପାରିବ ଏବଂ ତାକୁ ଭଲରେ କେମିତି ଟ୍ରିଟମେଣ୍ଟ କରାଯାଇପାରିବ, ସେ ବିଷୟରେ ଆଜି ଗୋଟେ ଭିଭିଡ ଡିସ୍କସନ୍ ହେଲା।
ଦୁଇଟି କକ୍ଷରେ ସମାନ୍ତରାଳ ଭାବରେ ଯୋଜନା କରାଯାଇଥିଲା ଆଲୋଚନା, ଯାହାକି ଏକ ଜାତୀୟ ସମ୍ମିଳନୀର ସୃଷ୍ଟି କରୁଥିଲା ଭ୍ରମ।
କନଫରେନ୍ସର ମୂଳ ମନ୍ତ୍ର ହେଉଛି ଯେ ଆମେ କେମିତି ଟ୍ରାନ୍ସଫର୍ମିଂ ଚାଇଲ୍ଡ ହେଲ୍ଥ ଦଉଛେ, ବିଗ୍ ଲିପ୍ ମାନେ ଗୋଟେ ଭଲ ଷ୍ଟେପ୍ ନେଇଛେ, କେମିତି ଆମେ ଛୁଆଙ୍କର ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା, infant mortality, under 5 mortality, neonatal mortality କମେଇ ପାରିବା, ସେଇ ବିଷୟରେ ସନ୍ଦର୍ଭ ହେଉଛି ଏବଂ ସେଇ ବିଷୟରେ ବିଶେଷଜ୍ଞମାନେ ନିଜ ନିଜର ବକ୍ତବ୍ୟ ଦେଉଛନ୍ତି। ଏହାଦ୍ୱାରା ପିଜି ଷ୍ଟୁଡେଣ୍ଟ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ପିଜି ଷ୍ଟୁଡେଣ୍ଟଙ୍କ ଛଡ଼ା ବହୁତ କ୍ଷେତ୍ରରେ ଆମେ ଦେଖୁଛୁ, ନର୍ସିଂ ମାନଙ୍କ ପାଇଁ ଆମେ ୱାର୍କସପ୍ କରିଥିଲୁ, ସେଥିରେ ମଧ୍ୟ ସେମାନେ ଉପକୃତ ହେଲେ। ଆମେ ତିନୋଟି ୱାର୍କସପ୍ ବି କରିଥିଲୁ, ଯେଉଁଥିରେ କି ବ୍ରେନ୍ର ଇଇଜି ଉପରେ ୱାର୍କସପ୍ ହେଇଥିଲା। ଏବଂ ତା ଛଡ଼ା ଆମେ ଦେଖୁଛୁ, ଏଇ ଯେଉଁ କନଫରେନ୍ସ ମାଧ୍ୟମରେ ଆମେ ପିଲାମାନଙ୍କ ପାଖରୁ ବହୁତ ଗୁଡ଼ିଏ ଅରିଜିନାଲ ଆର୍ଟିକଲ ବା ଅରିଜିନାଲ ରିସର୍ଚ୍ଚ ପେପର ତାଙ୍କ ପାଖରୁ ପ୍ରଡ୍ୟୁସ୍ କରିକିରି ଆମେ ପୋଷ୍ଟର ଆଉ ପେପର ପ୍ରେଜେଣ୍ଟେସନ ମଧ୍ୟ କରିଛୁ କମ୍ପିଟିସନ, ଯେଉଁଥିରେ କି 80ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ବା ପ୍ରତିଯୋଗୀ ସବୁ ଆସିଛନ୍ତି, ବିଭିନ୍ନ ମେଡ଼ିକାଲ କଲେଜରୁ ପାର୍ଟିସିପେଟ୍ କରିଛନ୍ତି। ବହୁତ ଭଲ ପ୍ରୋଗ୍ରାମଟି ହେଇଛି ଏବଂ ସାଇଣ୍ଟିଫିକ କଣ୍ଟେଣ୍ଟ ବହୁତ ଉପକୃତ ହେଉଛି ଡେଲିଗେଟ୍ ମାନଙ୍କ ଦ୍ୱାରା।
ଗୋଟିଏ ଛାତ ତଳେ ବିଶ୍ୱର ଉପଲବ୍ଧ ଆଧୁନିକ ଚିକିତ୍ସା ପଦ୍ଧତିଗୁଡ଼ିକ ସମ୍ପର୍କରେ ଜାଣିବା ଏବଂ ଜଣାଇବାର ସୁଯୋଗ ସୃଷ୍ଟି କରିଥାଏ ସମ୍ମିଳନୀ। ଆମ ରାଜ୍ୟରେ ଶିଶୁ ରୋଗ ଚିକିତ୍ସା ଏହି ସମ୍ମିଳନୀ ଦ୍ୱାରା ହୋଇପାରିବ ଉତ୍କୃଷ୍ଟ ଓ ସଫଳ ମଧ୍ୟ।